ଆରେ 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 ଆରେ, ଗଛ ଲଗେଇବି ମୁଁ, ଫଳ ଖାଇବ ଆଉ କିଏ? ତୁ ଶୁଣି, ସେ ତା ସାଙ୍ଗେ ସେ ଟୋକାଟା କିଏ?
ସାର୍, ଆମ ପଞ୍ଚାୟତର ତ ନୁହଁ। ମାନେ?
ଆରେ ମାନେଟା କ'ଣ ବୁଝିପାରୁନୁ? ମୁଁ ପରା ଏମଏଲଏଙ୍କ ଗୋଡ଼ ହାତ ଧରିକି ସେ ଦିଦିଙ୍କି ଆମ ସ୍କୁଲରେ ଚାକିରି ଦେଇଛି।
ମା, ଆଜି ବି ଦିଦି ଅଣ୍ଡା ଦେଲେନି, ଖାଲି ଭାତ ଡାଲି ଦେଲେ।
ହଉ, ତୁ ଆମର ସେଇଆକୁ ଖାଇଦେ। ମୋ ଗିରସ୍ତ ଯଦି କାମ କରିବାକୁ ଯାଉଥାନ୍ତା, ତାହେଲେ ମୋ ଛୁଆଏ କ'ଣ ଏମିତି ଖାଲି ଭାତ ଡାଲି ଖାଉଥାନ୍ତେ? ମୋ ଘରେ ବି ତରକାରୀ ଶାଗ କେତେ କ'ଣ ହଉଥାନ୍ତା। 9 ତିଅଣ 6000 ମୋ ଘର ବି ଭାସୁଥାନ୍ତା। ଇଏ ତ ଆମର କର୍ମ କୋଢ଼ିଆଟା ଯାଇକିରି ସେ ପାନ ଦୋକାନରେ ବସିକିରି ସବୁବେଳେ ଖଟିଗଲା। ଆଉ ମୋ ଛୁଆ ଖାଲି ଭାତ ଡାଲି ଖାଇବେନି ତ ଆଉ କ'ଣ? ସରକାର ସେଇ ଭାତ ଡାଲି ଦଉଛି ବୋଲିକି ମୋ ଛୁଆଏ ବଞ୍ଚିଛନ୍ତି, ନହେଲେ ନାହିଁ ତାଙ୍କର ଯେମିତିଆ ଗୁଣ ମୋ ଛୁଆ ସେତକ ବି ପାଆନ୍ତେନି। ଛାଡ଼, ଭାଗ୍ୟକୁ ଆଦରିକି ବଞ୍ଚିବା କଥା।
ଓହୋ।
ଏଇଠି ଶୁଣୁଛ, ଶୁଣୁଛ ନା ନାଇଁ ବା?
ଏ କାହିଁ ସକାଳୁ ରାଉ ରାଉ ହଉଛ?
କ'ଣ ରାଉ ରାଉ ହେଲି? ଆ ଛୁଆଙ୍କୁ ଟିକେ ଉଠେଇଦେଲ।
ମୁଁ ଉଠେଇ ପାରିବିନି।
ତମେ ଉଠିକିରି ଦାନ୍ତ ଘଷିଲନି ଟି? ଛୁଆମାନଙ୍କୁ ଉଠେଇ ଦେଇଥିଲେ ହେଇନଥାନ୍ତା? ଟିକେ ଉଠେଇଦେଲ।
କାହିଁ, ତମେ ଉଠେଇ ପାରୁନ କି?
ମୁଁ ପରା ଏପଟେ ଚୁଲିଟା ଲଗଉଛି, ନହେଲେ ପୁଣି ତମ ଚାହା ପିଇବା ଡେରି ହେଇଯିବ। ଉଠେଇ ଦିଅ ଛୁଆଙ୍କୁ।
ଏଇନା ଉଠେଇଲେ କହିବେ ମୁହଁ ଧୋଇ ଦିଅ, ଦାନ୍ତ ଘଷେଇ ଦିଅ। ମୋର ତ କାମ ଧନ୍ଦା କିଛି ନାହିଁ ଆଉ।
ତମେ କ'ଣ କାମଟା କରି ପକଉଛ ମୁଁ ଶୁଣେ? ଆଁ, ଯାଇକିରି ସେ ପାନ ଦୋକାନରେ ଖାଲି ବସିବା ବ୍ୟତୀତ ତମର ଆଉ କ'ଣ କାମ ଅଛି? ଅଫିସିଆଙ୍କର ଡେରି ହେଇଯାଉଛି।
ମନା କଲି ଉଠେଇ ପାରିବିନି।
ଉଠେଇ ଦିଅ, ଉଠେଇ ଦିଅ।
ଶୁଣ, ତମ ଛୁଆ ତମେ ଉଠେଇ ଦିଅ, ହେଲା?
କ'ଣ ହେଲା ମୋ ଛୁଆ? ଆଁ, ମୁଁ କ'ଣ ପୁଆଣିରେ ଛୁଆଙ୍କୁ ନେଇକି ଆସିଥିଲି?
ନା, ମୁଁ ତ ଗଲାବେଳେ ବରଯାତ୍ରୀରେ ନେଇ ଯାଇଥିଲି ନା ପିଲାମାନଙ୍କୁ।
ନଟିଆ ଭାଇ।
ଏଇଠି ତମକୁ ସେ ମୁରଲୀ ଭାଇ ଡାକିଲାଣି, ବୁଝିଲ?
ଆରେ ନଟିଆ ଭାଇ, ଆରେ କୁଆଡ଼େ ଗଲୁ? ମୁଁ ଏତେ ଡେରି ହେଲାଣି, ଆସୁନ ଯିବା।
ହଁ, ମୁରଲୀ ଯାଉଛି। ଇଏ ମୁରଲୀ ଡାକିଲାଣି, ମୁଁ ଆସୁଛି।
ହଁ ହଁ, ଯାଅ ଯାଅ। ହଁ, ତମର ହେଇଦିନ ଚାହା ଦୋକାନରୁ ଡାକ ପାଣି ଚାଲି ଆସିଲା, ମୁରଲୀ ଭାଇ ଡାକିଲାଣି, ଯାଅ। ଇଏ ଚାଲିଲେ ଆଉ।
ମା।
ବାବା, ଉଠିଗଲୁ କିରେ? ଆଇଲୁ ମୋ ଧନ, ଆଇଲୁ, ଉଠି ସାଇଲୁଣି? ହଁ, ଯା, ମୁଁ ସେଠି ଢାଳରେ ପାଣି ରଖିଛି, ମୁହଁ ଧୋଇଦବୁ ଯା, ଆଉ ଭାଇକି ଅନିକି କଇଁକି ଡାକିଦବୁ ଯା। ମୁଁ ଏ ଚାଉଳ ଦିଟା ଭାଜୁଛି, ତାପରେ ଖାଇବ ଯା ଯା ଲୋ।
ଏତେ ଲେଟ୍ କ'ଣ ପାଇଁ ହେଲା ଯେ? କୁଆଡ଼େ ଯାଇଥିଲ? ଜାଣିଛ କେତେବେଳଠୁ ମୁଁ ୱେଟ୍ କରିଛି?
ଆରେ ବାବା, ବାହାରେ ଟିକେ କାମ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା। ହଉ ବସ।
ରୁହ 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 ରୁହ।
କ'ଣ ହେଲା?
ଜାଣିଛ, ବାହାଘର ପାଇଁ ଘରେ ବହୁତ ବ୍ୟସ୍ତ ହେଉଛନ୍ତି। ଏମିତିରେ ବି ମୋର ତିନିଟା ପ୍ରସ୍ତାବ ଆସିଲାଣି।
ଯଦି ବାହାଘର ପ୍ରସ୍ତାବ ଆସିଛି, ଡେରି କାହିଁ କରୁଛ? ବାହା ହେଇଯାଉନ।
ମାନେ?
ମାନେଟା ଡିକ୍ସନାରୀରେ ଦେଖ।
ମାନେ ତମେ କ'ଣ ମୋତେ ବାହା ହବନି?
ମୁଁ କେତେବେଳେ ମନା କଲି କି?
ଆମ ସମ୍ପର୍କ ବିଷୟରେ ତମ ଘରେ କହିବାକୁ ମୁଁ ତମକୁ କେବେଠୁ କହିଲିଣି, ହେଲେ ତମେ କ'ଣ ମୋ କଥା ଶୁଣୁଛ?
ଆଚ୍ଛା ବାବା, ମୁଁ ଆଜି ଘରେ କହିବି। ହେଲେ ତମ ଘରେ?
ଆମ ସମ୍ପର୍କ ବିଷୟରେ ମୁଁ ଆମ ଘରେ କହିଛି, ହେଲେ ମା କହିଲେ ତୋ ଚଏସ୍ କେବେ ବି ଭୁଲ ହେଇନଥିବ, ହେଲେ ବି ବାପାଙ୍କୁ ଟିକେ କହ।
ତାହେଲେ ବାପା କ'ଣ କହିଲେ?
ବାପା ତ ଘରେ ନାହାନ୍ତି, 10-12 ଦିନ ପାଇଁ ବାହାରକୁ ଯାଇଛନ୍ତି, ଆସିଲେ ମୁଁ କହିବି। ହେଲେ ତମେ ତ ତମ ଘରେ କୁହ।
ହଉ, ମୁଁ ଆଜି ଘରେ କହିବି। ମୋ କଲେଜ ଟାଇମ୍ ହେଲାଣି, ମୁଁ ଏବେ ଯାଉଛି।
ଦିଦି, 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 କ'ଣ ସ୍ୱପ୍ନ ରାଇଜରେ ଭାସି ଯାଇଛ ନା କ'ଣ?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ, ଆସନ୍ତୁ।
ଯିଏ ଗଲା କିଏ କି?
ସାର୍, ସେ ମୋ ଫ୍ରେଣ୍ଡ।
ଫ୍ରେଣ୍ଡ ନା ବୟଫ୍ରେଣ୍ଡ?
ଆଜ୍ଞା। ସାର୍, ଆପଣ ବି ନା କେମିତିଆ କଥା କହୁଛନ୍ତି।
ମାଲୋ କି ଲାଜ, ଏ ଲାଜରୁ ଜଣା ପଡୁଛି ସେ କେମିତିକା ଫ୍ରେଣ୍ଡ। ଆଉ ବାହାଘର ହଉଛି ଟି? ଆଉ ହେଲେ ଆମକୁ ନିମନ୍ତ୍ରଣ ମିଳିବ ଟି?
ମୁଁ ଆଜି ତାଙ୍କୁ କହିଛି, ସେ ତାଙ୍କ ଘରେ କହିବେ। ଆଉ ସାର୍, ହେଲେ ଆପଣ ଛାଣି ଜାଣିବେନି?
ହବ କ'ଣ, ହେଲା ବେଲି ଜାଣ।
ସାର୍, ମତେ ଟିକେ ଡର ଲାଗୁଛି।
କ'ଣ ପାଇଁ?
ସାର୍, ଆମର ଟିକେ ଛୋଟ ଜାତି ତ, ସେଇଥିଲାଗି। ସାର୍, କଥା କ'ଣ କି, ଆମର ଟିକେ ଛୋଟ ଜାତି ତ, ତାଙ୍କ ଘରେ ରାଜି ହେବେ କି ନାହିଁ, ସେଇଥିପାଇଁ ମୁଁ ଟିକେ ଟେନସନରେ ଅଛି।
ଓହୋ, ଆପଣ ସେମିତି କାହିଁ ଭାବୁଛନ୍ତି? ତାଙ୍କ ଘରେ ଯଦି ରାଜି ନ ହୁଅନ୍ତି, ମୁଁ ଦି ଜଣଙ୍କର ବାହାଘର କରିବି। ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ହଉ ଚାଲନ୍ତୁ, କ୍ଲାସ୍ ଟାଇମ୍ ହେଇଗଲାଣି।
ଆରେ ମକରା, ଶୁଣି ଶୁଣି ଶୁଣି, ଏ ସ୍କୁଲ ଯିବୁ ତ କାନୁ ସାର୍ଙ୍କୁ ଟିକେ କହିଦେବୁ, ମୁରଲି ଡାକୁଛି, ଟିକେ ବେଗିରେ ଆସିବେ, ଟିକେ କହିଦେବୁ ଶୀଘ୍ର ଯାଇକି। ଟିକେ ଗଲୁ ଗଲୁ, ଶୀଘ୍ର ଗଲୁ। ସାର୍ ନମସ୍କାର।
ନମସ୍କାର ନମସ୍କାର। ରେ ମୁରଲି, କ'ଣ ଡକେଇ ପଠେଇଲୁ ଅର୍ଜେଣ୍ଟ ପିଲାଙ୍କ ହାତରେ, କ'ଣ ହେଇଛି?
କଥା କ'ଣ କି ସାର୍, ଆମ ଯେଉଁ ଶୋଭା ଦିଦି ନୁହଁ କି, ଗୋଟେ ଟୋକା ସାଥିରେ କୁଆଡ଼େ ଯାଉଥିଲେ।
ହୁଁ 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 ଏ ତମ ସେ ତାଙ୍କ ମାଉସୀ ପୁଅ ବା।
ନାଇଁ ମ ସାର୍, ମାଉସୀ ପୁଅ ସାଥିରେ କ'ଣ ଏମିତି କାନ୍ଧରେ ହାତ ଦେଇକି ବସିକି ଯାଆନ୍ତି? ନାଇଁ ସାର୍, ସେ ଲାଗୁନାହାନ୍ତି।
ନା ନହେଲେ କିଏ ଯାହା ସମ୍ପର୍କୀୟ ହେଇଥିବ। ଆଉ ଏଇ କଥା ନାକି ମତେ ଡକେଇ ପଠେଇଛ ସ୍କୁଲରୁ, ମୁଁ ଅଧା କ୍ଲାସ୍ ଛାଡ଼ିକି ଆଇଛି। ହଉ ମୁଁ ଯାଉଛି, ମୋର କ୍ଲାସ୍ ଅଧା ଛାଡ଼ିକି ଆଇଛି, ମୁଁ ଯାଉଛି ହେଲା।
ନାଇଁ ସାର୍, ଟିକେ ଶୁଣନ୍ତୁ, ଆସନ୍ତୁ, ଟିକେ ଚାହା ପାଣି କରିକି ଯିବା।
ଆରେ ନା, ମୁଁ
ସାର୍ ଏତେ ବାଟରୁ ଆସିଛନ୍ତି, ଫେରିକିରି ଆସନ୍ତୁ ଆସନ୍ତୁ।
ହଉ ତା ପରେ ହଉ ତୁ ଯେ କହୁଛ।
ହଁ, ସୁନା ପିଲା,